କଟକ ଚୌଧୁରୀ ବଜାର ଅଞ୍ଚଳରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆଜି ପାଖାପାଖି ସକାଳ 7:30 ସମୟରେ ଏକ ବଡ଼ ଶାଢ଼ୀ ଦୋକାନ, ଯାହାକି ଚୌଧୁରୀ ବଜାର ଅଞ୍ଚଳରେ ରହିଥିଲା, ନିଆଁ ଲାଗିଯାଇଥିବାର ସୂଚନା ମିଳିଥିଲା। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଯେତିକି ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ନିଆଁ ଏତେ ଭୟଙ୍କର ଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ 14 ଖଣ୍ଡ ଯେଉଁ ଆପଣ କହିପାରିବେ କି ଅଗ୍ନିଶମ ବିଭାଗ ତରଫରୁ ଗାଡ଼ି ଆସି ଜଳ ନିଷ୍କାସିତ କରାଯାଇ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ତେବେ 50ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ତେବେ ଏତେ ପରିମାଣର ଭୟଙ୍କର ଥିଲା ନିଆଁ, ଯାହାଫଳରେ ଏଇ ଯେଉଁ ଘରଟି ଆପଣ ଦେଖୁଥିବେ ମୋ ପଛରେ ଅଛି, 3 ମାଲା ଘର, ସମ୍ପୂର୍ଣ୍ଣ ଯାହା ମଧ୍ୟ ତା ଭିତରେ ଜିନିଷ ଥିଲା ସବୁ ଜଳି ଯାଇଥିଲା। ତେବେ ଜଣେ ପ୍ରତ୍ୟକ୍ଷଦର୍ଶୀ ତଥା ସ୍ଥାନୀୟର କର୍ପୋରେଟର ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବା ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ବହୁତ ସାରା ସ୍ୱାଗତ ପ୍ରଥମେ ଧରିତ୍ରୀକୁ। ଗୋଟେ ଦୁଃଖଦ କଥା, ଚୌଧୁରୀ ବଜାର ଅଞ୍ଚଳରେ ଗୋଟେ ଭୟାବହ ଅଗ୍ନିକାଣ୍ଡ, କ'ଣ କହିବେ?
ଆଜ୍ଞା, ଏଇଟା ତ ବହୁତ ବଡ଼ ମୋ ଅଞ୍ଚଳ ପାଇଁକା, ମୋ ଦୋକାନୀ ଭାଇମାନଙ୍କ ପାଇଁ। ଯେହେତୁ ମୁଁ ଏଇ ଅଞ୍ଚଳର କର୍ପୋରେଟର, କିନ୍ତୁ ମୋତେ ବହୁତ ବଡ଼ ଦୁଃଖ ଲାଗୁଛି, କାହିଁକିନା ମୋ ଅଞ୍ଚଳରେ ଯେହେତୁ ଆମର ଏଇଟା ଚୌଧୁରୀ ବଜାର ଗୋଟେ ମାନେ ବେପାରର ସ୍ଥଳୀ, ତ ଏଇ ଯେଉଁ କ୍ଷତିଟା ଘଟିଲା ସେ ଭାଇଙ୍କର, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ 7:30 ସମୟରେ ଯେତେବେଳେ ଆମର ସ୍ୱଚ୍ଛ ସାଥୀ ଗାଡ଼ି ବୁଲେ, ସେଇ ସମୟରେ ସଟର ପାଖରୁ ଧୂଆଁ ବାହାରିବାରୁ ତାକୁ ଦେଖି ସେ ସ୍ୱଚ୍ଛ ସାଥୀର ଝିଅ ମୋତେ ଫୋନ୍ କଲା ଯେ ମ୍ୟାଡ଼ାମ୍, ଶୀଘ୍ର ଆସନ୍ତୁ, ଏଠି କାହିଁ ଧୂଆଁ ବାହାରୁଛି। ତ ସେତେବେଳେ ଆମେ ମାଲିକଙ୍କୁ ଫୋନ୍ କଲା ପରେ ସେମାନେ ସଟର ଟେକିଲା ପରେ ଯେହେତୁ ଏୟାରଟା ଏପଟରୁ ଯିବାରୁ ସେଥିପାଇଁ ଅଗ୍ନିଟା ଜୋରରେ ଧରିନେଲା। ତ ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ 4 ମହଲା ଯାକ ମାନେ ଖୁବ୍ ଶୀଘ୍ର ଶୀଘ୍ର ନିଆଁ ଲାଗିବାରେ ଲାଗିଲା। ମାନେ ଆମର ଦମକଳ ଗାଡ଼ି ଆସିଲା ଭିତରେ ବି ବହୁତ ନିଆଁ ଲାଗିଯାଇଥିଲା। କିନ୍ତୁ ଯାହା ବି ହଉ, ଆମର ପ୍ରଶାସନ, ଆମର ଅଗ୍ନିଶମ ବିଭାଗର 50ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଜ ଜୀବନକୁ ବାଜି ଲଗେଇ ଏ ଯେଉଁ କାମ କରୁଛନ୍ତି, ଏହା ମାନେ ପ୍ରକୃତ ମାନେ ସାଲ୍ୟୁଟ୍, ଏମାନଙ୍କ ପାଇଁ ସାଲ୍ୟୁଟ୍, ପ୍ରକୃତ ହିରୋ ଏମାନେ।
ଆମେ ଯଦି କହିବା ମ୍ୟାଡ଼ାମ୍ କି ନିଆଁର ପ୍ରଖର ବା ବେଗ କେତେ ଥିଲା, ତାକୁ ଆୟତ୍ତ କରିବା କେତେ କଷ୍ଟକର ଥିଲା?
ନାଇଁ, ଯେଉଁ ପ୍ରକାର ବେଗ ଥିଲା, ଯେଉଁଠି ମୁଁ ଠିଆ ହେଇଛି ସେଠି ଠିଆ ହେଇ ହେଉନଥିଲା। ସେଇ ମାନେ ତାତିକୁ ଖାତିର ନକରି ଆମର ଅଗ୍ନିଶମ ବାହିନୀ ମାନେ ଏମାନଙ୍କ ଯେଉଁମାନେ ଯେଉଁ ପ୍ରକାର ମାନେ ସାହସିକତାର ପ୍ରଦର୍ଶନ ଦେଇଛନ୍ତି, ସେଇଟା ବଡ଼ ମାନେ ସ୍ୱାଗତ ଯୋଗ୍ୟ। ଆଉ ଏମାନଙ୍କ ଜୀବନକୁ ବାଜି ଲଗେଇ ଯାହା ବି ହଉ ଆମର ଅଗ୍ନିକୁ ଆୟତ୍ତ କରାହେଇଯାଇଛି।
ଆମେ ଯଦି କହିବା କ୍ଷୟକ୍ଷତିର ଆକଳନ କିଛି ସେଭଳି ଅଧିକ ହେଇଛି?
ସେ କ୍ଷୟକ୍ଷତି ତ ବହୁତ ହେଇଥିବ, କାହିଁକିନା ଯେହେତୁ ଜଣେ ମାରୱାଡ଼ି ବ୍ୟବସାୟୀ, ସେ ନିଶ୍ଚୟ ଆଗକୁ ଦଶହରା ଆଉ କାଳୀ ପୂଜା ଅଛି, ତ ସେଥିପାଇଁ ସେ ସେଇ ଅନୁସାରେ ତାଙ୍କର ଜିନିଷଟି ରଖିଥିବେ, ତ ସେଇ ଅନୁସାରେ ତାଙ୍କର ବହୁତ କ୍ଷୟକ୍ଷତି ହେଇଥିବ।
କିନ୍ତୁ କୌଣସି ଲୋକ ଆହତ ବା ପୋଡ଼ିଛି?
ନାଇଁ, କୌଣସି ଲୋକଙ୍କର କୌଣସି ଅସୁବିଧା ହେଇନି, କୌଣସି ମାନେ ଜୀବନ ଯାଇନି। କିନ୍ତୁ ଯାହା ହେଇଛି, ଏଇ ଶାଢ଼ୀ ଦୋକାନର ଶାଢ଼ୀ, ଅନ୍ୟାନ୍ୟ ଯାହା ଯାହା ସେ ଭିତରେ ଯାହା ଯାହା ଥିଲା, ଯେହେତୁ ଶାଢ଼ୀ ଦୋକାନ ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍, ସେଇଗୁଡ଼ା ଯାହା କ୍ଷୟକ୍ଷତି ହେଇଛି, ବହୁତ ଧରଣର କ୍ଷୟକ୍ଷତି ହେଇଛି। ଏଇଟା ମୁଁ ଗୋଟେ ବଡ଼ ଦୁଃଖଦ, 4-5 ଘଣ୍ଟାର ମାନେ ନିଆଁ ଲାଗିଛି, ହଁ ଲାଗିଛି। ଆଉ ଆମର ସ୍ଥାନୀୟ ଲୋକମାନଙ୍କର ସମସ୍ତଙ୍କର ସେ ସାହାଯ୍ୟ ପ୍ରଚେଷ୍ଟା ସମସ୍ତଙ୍କର। ଏଇଠି ଆମର କଟକ ଯେହେତୁ ଭାଇଚାରାର ସହର, ଜଣଙ୍କର ଯଦି କିଛି ଅସୁବିଧା ହୁଏ ଆଉ ଜଣେ ଆସିକିରି ତା ପାଖରେ କାନ୍ଧକୁ କାନ୍ଧ ମିଳେଇ ଠିଆ ହୁଏ।
ପ୍ରାୟ ସକାଳ 7:30 ବେଳେ ଆମେ ଖବର ପାଇଲୁ ଯେ ସେଠି ଗୋଟେ ଅଗ୍ନିକାଣ୍ଡ ଘଟିଛି। ତେଣୁ ତୁରନ୍ତ ସେ ସ୍ଥାନରେ ପହଞ୍ଚିଲା ପରେ ଆମେ ଫାୟାର ବ୍ରିଗେଡ଼କୁ ଖବର ଦେଇଥିଲୁ। ଫାୟାର ବାଲା ଆସିକି 7:45 ପାଖାପାଖି ପହଞ୍ଚିଥିଲେ। ଦୀର୍ଘ 3-4 ଘଣ୍ଟା ସେମାନେ ବହୁତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ଆମମାନଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଜନଗହଳିପୂର୍ଣ୍ଣ ଏରିଆ, ତେଣୁ ସେଠି କ୍ରାଉଡ଼ ମ୍ୟାନେଜମେଣ୍ଟ, ଟ୍ରାଫିକକୁ ଡାଇଭର୍ଟ କରିବା, ଲୋକଙ୍କର ଗୋଟେ ଉତ୍ସୁକତା ଥାଏ, ସମସ୍ତେ ସେ ପାଖକୁ ମାଡ଼ି ଆସନ୍ତି, ତେଣୁ ତାଙ୍କୁ ବୁଝେଇକି କଣ୍ଟ୍ରୋଲ କରିବା ଏବଂ ସେଥିପାଇଁ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଥିଲା ଏବଂ ଦୁଇ ପଟରୁ ପୁରୀଘାଟ ଏବଂ ଦରଘା ବଜାରର ଷ୍ଟାଫ୍କୁ ମଧ୍ୟ ମୁତୟନ କରାଯାଇଥିଲା। ଆମେ ନିଜେ ସ୍ପଟରେ ରହି ସେଗୁଡ଼ା ନିଆଁ ଲିଭାକୁ ଆମେ ଦେଖୁଥିଲୁ, ତଦାରଖ କରୁଥିଲୁ। ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଲାଗିଥିଲେ, ଅଫିସର 4-5 ଜଣ ଲାଗିଥିଲେ, 2 ଜଣ IIC ଆସିଥିଲେ, ଦୁଇ ପଟୁ ପୁରୀଘାଟ IIC, ଦରଘା ବଜାର IIC, ACP zone 6 ଆସିଥିଲେ, ମୁଁ ଯାଇଥିଲି। ତେଣୁ ଆମେ ସମସ୍ତେ ପ୍ରାୟ ଉପସ୍ଥିତ ଥିଲୁ ଏବଂ ବହୁତ ସମୟ ପରିଶ୍ରମ କଲା ପରେ ନିଆଁ ଲିଭା ଲିଭି ପାରିଥିଲା ଏବଂ ଅନୁମାନ କରାଯାଉଛି ଏଇଟା ସର୍ଟ ସର୍କିଟ୍ ଦ୍ୱାରା ହେଇଥାଇପାରେ। ଏଇଟା ବିଜନେସ୍ ଏରିଆ, ବହୁତ ଗାର୍ମେଣ୍ଟ ମ୍ୟାଟେରିଆଲ୍ସ ଥିଲା, ଶାଢ଼ୀ ଥିଲା, ଡ୍ରେସ୍ ମ୍ୟାଟେରିଆଲ୍ସ ଥିଲା, ସେଇଥିପାଇଁ ନିଆଁ ଲିଭାଇବାଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ ଯେଉଁ ବିଲ୍ଡିଂର କନଷ୍ଟ୍ରକ୍ସନ୍ ଯେଉଁ ଭଳିଆ ଅଛି, ଝରକା ଫରକା କେଉଁଠି ନାହିଁ, ଗୋଟେ ଘର 4 ମହଲା ବିଲ୍ଡିଂ, ତା ଭିତରେ 3ଟା ଫ୍ଲୋରରେ ନିଆଁ ଲାଗିଯାଇଥିଲା। ତେଣୁ ସେଇଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଫାୟାର ପର୍ସନାଲ ମାନଙ୍କ ପାଇଁ।